Hello guys, welcome back Badal blog channel. ଆଉ ଏକ ନ୍ୟୁ ବ୍ଲଗ୍। କେମିତି ସବୁ? I କି ସବୁ ଭଲରେ ହିଁ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ଆଉ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ବାହାରି ସାରିଛି। ମୋର 10ଟାରେ ଅଛି ଇଣ୍ଟରଭ୍ୟୁରେ। ଆଉ ଆମେ ବାହାରୁଛୁ, ମୋର ବିଶ୍ୱ ଦୁଇ ଜଣ ଯିବୁ। ଟାଇମ୍ ହେଲା ଏବେ 9ଟା ଅଧେ ହେଲାଣି।
9:30।
ଶୀଘ୍ର ଯାଇ ପହଞ୍ଚି କେଉଁଠି ବାଣୀବିହାର ସେ ଭିତରକୁ କେଉଁଠି ଅଛି ଅଫିସଟା, ଆମେ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ, ଇଣ୍ଟରଭ୍ୟୁର ମୋର ଗେଟଅପ୍ଟା ଟିକେ ଦେଖିଦିଅନ୍ତୁ। ଗେଟଅପ୍ଟା ଟିକେ ଧରିଲୁ ମୋବାଇଲଟା। ଏଇଟା ଫାର୍ଷ୍ଟ ନାହିଁ, 3 ନମ୍ବର ଇଣ୍ଟରଭ୍ୟୁ। ଫାର୍ଷ୍ଟ ଇଣ୍ଟରଭ୍ୟୁ ତ ଦେଇଥିଲି, ସିଲେକ୍ସନ୍ ହେଇଥିଲି, ରହିଥିଲି। ସେକେଣ୍ଡ ଇଣ୍ଟରଭ୍ୟୁ ଦେଇଥିଲି, ସିଲେକ୍ସନ୍ ହେଇଥିଲି, ରହିଥିଲି। ତ ଏଇଟା 3 ନମ୍ବର ଇଣ୍ଟରଭ୍ୟୁ ଯାଉଛି, କ'ଣ ହେଉଛି ଦେଖିବା। ନା, ଆଉ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି। ପୂର୍ବ ଇଣ୍ଟରଭ୍ୟୁଟା ସେ କ'ଣ ହେଇଥିଲା, ଯାଇଥିଲେ ସେ ହଁ, ୱେଟିଂ ରଖିଛନ୍ତି, କହିବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ କଲ୍ କରି କହିନାହାନ୍ତି। ତା ଏବେ ଯାଉଛି ଆଉ ଗୋଟେ ଇଣ୍ଟରଭ୍ୟୁ ଦେବାକୁ। ତାପରେ ଏଇଟା କେଉଁଟା, ବ୍ଲୁ ଡାପ୍ଟର କମ୍ପାନୀ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ। ଦେଖାଯାଉ କ'ଣ ହେଉଛି। ଆଉ ବ୍ଲଗ୍ କିଛି ଷ୍ଟାର୍ଟ ଏଇନା କିଛି କରିବିନି, କାରଣ ଟାଇମ୍ ହେଲାଣି। ଶୀଘ୍ର ଶୀଘ୍ର ବାହାରକୁ ଯିବୁ, ଆସିକି ଆପଣଙ୍କ କଥା ହେବା। ଚାଲ, ମୋର ବିଶ୍ୱଜିତ ଦେଖିଦିଅନ୍ତୁ, ବିଶ୍ୱଜିତ ହେଲମେଟ୍ ଧରିକି ବାହାରିବଣି। ଚାଲ, ଏବେ ଯିବା।
A few moments later.
Interview ଦେଇକି ପଳେଇ ଆସିଛୁ ଏବେ ରୁମ୍କୁ। ସେ କହିଛନ୍ତି କଲ୍ କରି କହିବେ ବୋଲି, ବଟ୍ ଆମ ଟାଇମିଂ ଯାଏ ସେ ଶୁଣିଲେ, ସେ କହିଲେ ତମ ପାଇଁ ଏଇଟା ସୁଟେବଲ୍ ନୁହଁ ବୋଲି କହିଛନ୍ତି, ବଟ୍ କଲ୍ କରି କହିବେ ବୋଲି କହିଛନ୍ତି। ଏବେ ଆସିକି ଆମେ ରୁମ୍ରେ ପହଞ୍ଚାଛୁ। ହେଲମେଟ୍ ପିନ୍ଧିଲେ ପୁରା ଚୁଟିରେ ହାଲତ ଯାଉଛି ପୁରା ଖରାପ ହେଇକି। ଆସେ, କାହିଁ ଠିଆ ହେଲୁ? ଇଣ୍ଟରଭ୍ୟୁ ସରି ରୁମ୍କୁ ଆସିଲାଣି, ବାହାରେ ଠିଆ ହେଇଛି କୁଣିଆ ପରି। ଆସ ଦେଖିବା ସକାଳୁ ସକାଳୁ କ'ଣ ରୋଷେଇ ହେଇଥିଲା। ରାକେଶ ତ ରୋଷେଇ କରିଦେଇକି ସେ ଖାଇକି ପଳେଇଛି କଲେଜକୁ। ଆଉ କ'ଣ କ'ଣ ରୋଷେଇ କରିଛି ଦେଖିବା। ଅଛି ଏଇଟା କ'ଣ? ଡାଲି, ଭାତ। ଏଇଟା କ'ଣ? ଏଇଟା ଶାଗ ତ ହେଇଥିବ। ଶାଗ ଗୋଟେ ଭଜା ହେଇଛି। ଆଉ ସେତିକି ଖାଇଦେବା। ଖାଇଦେଇକି ପୁଣି କ'ଣ କରିବା? ଖାଇ ଶୋଇ ପକେଇବା, ଖାଇଦେଇ ଶୋଇ ପକେଇବା। ତ ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ଖୋଲା ଅଛି ବୋଧେ। ଆଜି ଯିବା କଳିଙ୍ଗ ଷ୍ଟାଡ଼ିୟମ୍ ହବ ଆଉ ଯିବା। ପୁଣି ଆଜି ସନ୍ଧ୍ୟାବେଳେ ଘରୁ ପଠେଇବେ ସୁଶାନ୍ତଙ୍କ ହାତରେ ଜିନିଷ ପୁଣି। ନା, ସନ୍ଧ୍ୟାରେ ଗଲେ ତ କଳିଙ୍ଗ ଷ୍ଟାଡ଼ିୟମ୍ ସୁଶାନ୍ତଠୁ କେମିତି ଦେଖିବା କ'ଣ ହେଉଛି, ସନ୍ଧ୍ୟାବେଳେ ଦେଖାହେବ। ହଉ, ଆଉ ଭୋକ ହେଲାଣି, ଖାଇ ପକେଇବା। ଏବେ ଆସିକି ଟାଇମ୍ ହେଲାଣି କେତେ? ଗୋଟେ ପାଖ ହେଲାଣି, ଗୋଟେ ହେଲାଣି ବୋଧେ, ଗୋଟେ ହେଲାଣି। ଖାଇବା, ଖାଇଦେଇକି ତାପରେ ପରେ ଦେଖିବା କ'ଣ ବ୍ଲଗ୍ ଷ୍ଟାର୍ଟ କରିବା।
A few moments later.
ଏବେ ଚାଲ ଚାଲ, ଗାଁରୁ କ'ଣ ଆସିଛି ବ୍ୟାଗ ଦେଖିବା, ବ୍ୟାଗ ଅନବକ୍ସିଂ କରିବା। ବିଶ୍ୱ ଧରିକି ବସିଛି, ଦେଖନ୍ତୁ ବ୍ୟାଗକୁ। ଦେଖନ୍ତୁ ଆମ ରୁମ୍ ଏଇଟାକୁ ଆଜି ପୁରା ଲାଗି ପଡ଼ିକି ପୁରା ପେପର ମାରିଛି ସବୁ ଯାକ, କାହିଁକିନା ସେପଟେ ରୋଷେଇ କରୁଛୁ, ଅଏଲ୍ ହେଉଛି ବୋଲି ପେପର ମାରିଛୁ। ଆଉ ଦେଖନ୍ତୁ, ବଏଜ୍ ମାନଙ୍କ ତ ଜାଣିବା କଥା ରୁମ୍ କେମିତି ପଡ଼ିଥିବ, ଛିନଛତ୍ର ଛିନଛତ୍ର ହେଇକି ପଡ଼ିଛି। ଆଉ ଏଠି ତ ଆମେ ଶୋଉଛୁ ତିନି ଜଣ ଯାକ। ସେଇଟା ବିଶ୍ୱଜିତର କୁଣଟା, ମଝିରେ ରାକେଶ, ତାପରେ ମୁଁ ଏଠି। ଚାଲ, ବିଶ୍ୱଜିତ ରେଡ଼ି ହେଇକି ବସିଛି ଅନବକ୍ସିଂ କରିବାକୁ। କାଢ଼ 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 କାଢ଼। ଆମ ଘରୁ ପଠେଇଛନ୍ତି, ନନାଙ୍କ ହାତରେ ପଠେଇଲେ, ସୁଶାନ୍ତଙ୍କ ହାତରେ, ମୁଁ ଯାଇକି ଆଣିଲି ଏନେ। କ'ଣ କ'ଣ ପଠେଇଛନ୍ତି ଘରୁ? ଏଇଟା ସବୁ ଶାଗ, ଆଉ ଏଇଟା ଶାଗ, ବିନ୍ସ, ଏସବୁ ବାରିର, ଆମ ବାରିରେ ସବୁ ଚାଷ ହେଇଛି ଏରାକର।
ବିନ୍ସ। ଗାଁ ବାରି ଶାଗ।
ବିନ୍ସ ଆଉ ଶାଗ, ଧନିଆ ପତ୍ର ଅଛି ରେ। ୱାଓ, ପୁରା ଫ୍ରେଶ୍ ଧନିଆ।
ଆକୁ ଶାଗ କାଲି।
ଶାଗ ଧନିଆ କାଲି, ଆଜି ରାତିରେ ଆଉ ନାହିଁ। ଏଇଟା କ'ଣ? ଛାଞ୍ଚ ଖଜା। ଛାଞ୍ଚ ଖଜା।
ଛାଞ୍ଚ ପିଠା ନା ଖଜା?
ଖଜା। ଆଉ ଏଇଟା ଆରିସା ପିଠା, ଘରେ କାଲି କରିଛନ୍ତି ଏଇଟା।
ଆରିସା ପିଠା, ଆରିସା।
ଆରିସା ପିଠା।
ଆଉ ହେଲା
ଆଉ ବାରି ସଜନା ଛୁଇଁ।
ମାଉସୀ ପଠେଇଛନ୍ତି ଗାଁ ବାରିର ଛୁଇଁ ଆଉ
ଆଚାର।
ମାଉସୀ ପଠେଇଛନ୍ତି ସ୍ପେଶାଲ ଆଚାର।
ଆଚାର। ଆରେ ବୋଉ କହୁଥିଲା ଆଚାର କ'ଣ କହିଲୁ, ଆଉ ଗୋଟେ ଦେବ ବୋଲି, ଯୋଉ କହିଥିଲି ଛୋଟଟେ ଡବାଟେ କାଲି ପୁରୀରେ ଥିଲା।
ମାଉସୀ
ମତେ ପଚାରିଲା, କହିଲା ମୁଁ ଦେବି କି? ମୁଁ କହିଲି ନାଇଁ, ଏଇ ଗୋଟା ଆଚାର ଡବା ଦେଇଦିଅ ବୋଲି।
ମାଉସୀ ପଠେଇଛନ୍ତି ରସୁଣ ଛେଚା ସ୍ପେଶାଲ ଆଚାର।
ଆଚାର ମୋର ଫେଭରାଇଟ୍।
ଆଉ
ମୋବାଇଲ ଧରିଲୁ, ଆଚାର ମୁଁ ଟିକେ ଖାଇଦିଏ, ଟିକେ ଟେଷ୍ଟ କରିଦିଏ। ସ୍ପୁନଟା ସେପଟେ ଦିଏ।
ଚାମଚ କ'ଣ ହାତରେ ଖା।
ସ୍ପୁନଟା ଟିକେ ଦିଏ, ହାତ ଏମିତି ଧୋଇବାକୁ ପଡ଼ିବ। ଟେଷ୍ଟ ପୁରା ଅଲଗା।
ଓ।
ଦେଖିଦିଅ ଆଚାର ଟିକେ ଚାଖୁନୁ। ଏଇଟା କ'ଣ ହେଇଛି? ଲେମ୍ବୁ ଆଉ କୋଳି ଆଉ ଯେଉଁ ଆମର ଆମ୍ବ ଯେଉଁଟା ଶୁଖାଇକି ଆମ୍ବୁଲ ହେଇଥିବ ସେଇଟା, ଆଉ ଏଥିରେ ଖଡ଼ା ଛୁଇଁ ମିକ୍ସ ଆଚାର ହେଇଛି। ଟେଷ୍ଟ ଭଲ ଅଛି। ଆଉ କ'ଣ ଅଛି ଦେଖିବା।
ଆଉ ଅଛି ଛତୁଆ।
ଛତୁଆ, ଏଇଟା ସ୍ପେଶାଲ ଛତୁଆ ମୋ ପାଇଁ।
ମାଉସୀ ସ୍ପେଶାଲ ଛତୁଆ।
3-4 ପ୍ରକାର ଆଇଟମ୍ ମିଶିକି ମାନେ ହେଇଛି ଏଇଟା। ଗହମ, ତାପରେ ଅରୁଆ ଚାଉଳ ଭଜା ହେଇକି ହେଇଛି, ତାପରେ ଚୁଡ଼ା ପଡ଼ିଛି ବୋଧେ, ଆଉ ଗୋଜିଆ ବୁଟ, ଆଉ କାଜୁ ପଡ଼ିଛି, ଆଉ ବାଦାମ ପଡ଼ିଛି, ଆଉ କ'ଣ ପଡ଼ିଛି ବୋଉ କହୁଥିଲା, ମୋର ମନେ ନାହିଁ। ଏଇଟା ମୋ ପାଇଁ ସ୍ପେଶାଲ ଉପରେ ବନା ହେଉଛି। ମୁଁ ଯେତେବେଳେ ବାହାରେ ରହେ, ଘରେ ଏଇଟା ପଠାଉଛନ୍ତି ମୋ ପାଇଁ।
ବାଦଲ ଖାଇକି ମୋଟା ହବ।
ତାପରେ ଆଉ ଗୋଟେ କ'ଣ ଅଛି?
ହେଇ ହେଇ ଆଇଲା।
ଆରେ ମେନ୍ ଜିନିଷ ଆସିଛି।
ପାରିକୁଦ ସ୍ପେଶାଲ ଆଇଟମ୍। ପାରିକୁଦ
ଆମ ପାରିକୁଦରେ ଏଇଟା ଫେଭରାଇଟ୍।
ଶୁଖୁଆ।
ଏଇଟା ମୋର ବି ଫେଭରାଇଟ୍ ଶୁଖୁଆ।
ଶୁଖୁଆ, ପାରିକୁଦ ଶୁଖୁଆ। ଆଉ କିଛି ନାହିଁ, ସରିଗଲା।
ଏତିକି ସବୁ ଆସିଥିଲା। ଦେଖିଦିଅ ଜିନିଷ କ'ଣ କ'ଣ ଆସିଥିଲା, ଘରୁ ପଠେଇଥିଲେ ଆମ ଘରୁ। ପୁରା ଗୋଟେ ଫ୍ରେଶ୍ ଶାଗ ଆଉ ଧନିଆ, ଆଉ ଏଇଟା ହେଉଛି ବିନ୍ସ।
ବିନ୍ସ।
ଆମ ବାରି ବିନ୍ସ ଏଗୁଡ଼ାକ ସବୁ।
ଦେଶୀ ବିନ୍ସ।
ଆଉ ଏଇଟା ତ ଆଚାର ରହିଲା, ଏଇଟା ଛାଞ୍ଚ ରହିଲା, ଏଇଟା ଆରିସା ପିଠା। ଏଇଟା ଆରିସା ପିଠା ଘରେ କାଲି କରିଥିଲେ।
ଆରିସା ପିଠା ଗୋଟେ ଟେଷ୍ଟ କରିବା।
ଆଉ ଛୁଇଁ ରହିଲା, ଛାଞ୍ଚ। ଏ ମୋର ଯାହା ଯାହା ପସନ୍ଦ ବୋଧେ ଏଇ ସବୁ କରିକି। ଛାଞ୍ଚଟା ଏମିତି ଦେଖନ୍ତୁ। କିଏ ଖାଇଛନ୍ତି ମୋତେ କମେଣ୍ଟ କରି କହିବେ। ସେ ପିଠା ଖାଇସାରିଲାଣି ଗୋଟେ। କେମିତି ଲାଗୁଛି?
ମସ୍ତ।
ନଡ଼ିଆ ପଡ଼ୁଛି।
ମସ୍ତ।
ହଁ, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ, ନିଶ୍ଚିନ୍ତ କହିବେ। ଆଉ ଆଜି ରୋଷେଇ କରିଥିଲି, ବଳକା ଅଛି, ଭାତ ଅଛି, ଡାଲି ଅଛି, ଆଉ ଶୁଖୁଆ ଅଛି। ଶୁଖୁଆ ଭଜା କରିଦେବା, କାମ ଶେଷ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲ ନାହିଁ। ଆଉ ଚ୍ୟାନେଲ୍ ଯିଏ ବି ଆସୁଛନ୍ତି ନୂଆ, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, good night, Tata.
I got a bottle of Patron and some Lysol. Two red devil looking eyeballs. And I'm finna turn up when the night falls. If you hear a siren, then it's my fault.